ବର୍ଷା କଲା ବେହାଲ। ଡାକ୍ତରଖାନାରେ କାଳବୈଶାଖୀର ପ୍ରଭାବ। ବେଡ୍ ଉପରେ ରୋଗୀ, ତଳେ ଲହଡ଼ି ମାରୁଛି ବର୍ଷା ପାଣି। 3 ଘଣ୍ଟା ଧରି ଡାକ୍ତରଖାନାକୁ ଅଚଳ କରିଛି ଅଦିନିଆ ବର୍ଷା। କେନ୍ଦୁଝର ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଗତକାଲି କାଳବୈଶାଖୀ ବର୍ଷା ପାଣି ଡାକ୍ତରଖାନା ଭିତରେ ପଶିଯାଇଛି। ଡାକ୍ତରଖାନାରେ ମହିଳା ଓ ଶିଶୁ ରୋଗ ବିଭାଗରେ ବର୍ଷା ପାଣି ପଶିଯାଇଥିଲା। ଫଳରେ ରୋଗୀ ଓ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ୱାର୍ଡରୁ ବର୍ଷା ଜଳ ନିଷ୍କାସନ କରିବା ପାଇଁ ଡାକ୍ତରଖାନାର 8 ଜଣ କର୍ମଚାରୀ 2 ଘଣ୍ଟା ଧରି ନାକେଦମ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ ଲାଇନ ପ୍ରତିନିଧି ଅମୂଲ୍ୟ ଜେନା। ଅମୂଲ୍ୟ, କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର ଏଇଭଳି ଦୃଶ୍ୟ, ଯୋଉଠି କାଳବୈଶାଖୀ ବର୍ଷା ପରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଗାଇନିକ ୱାର୍ଡର ଏଇ ଦୃଶ୍ୟ, ଯୋଉଠି ବର୍ତ୍ତମାନ ସଫାସଫିରେ ମଧ୍ୟ ଲାଗିଛନ୍ତି କର୍ମଚାରୀମାନେ। ତେବେ ବର୍ତ୍ତମାନ କଣ ରହିଛି, ହସ୍ପିଟାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କଣ କହୁଛନ୍ତି, ପ୍ରତିକ୍ରିୟା କଣ ଦଉଛନ୍ତି?
ହଁ, ଦେଖନ୍ତୁ, ମାନେ ଗତକାଲି ଯେଉଁ ଅଭାବନୀୟ ପରିସ୍ଥିତି କାଳବୈଶାଖୀ ବର୍ଷା ପରେ ଏଠାରେ ସୃଷ୍ଟି ହେଇଥିଲା, ତାର ଭିଜୁଆଲ ତ ଆପଣ ଦେଖୁଛନ୍ତି। ପ୍ରକୃତରେ ଦେଖିଲେ ରୋଗୀମାନଙ୍କର ବାସ୍ତବ ଅବସ୍ଥା ସେ ସମୟରେ ଦେଖିଲେ ଅନୁଭବ କରିହେବ କେତେ ସମସ୍ୟା ଭିତରେ ସେମାନେ ରହିଥିଲେ। ତେଣୁ କଥା ହଉଛି, ଯଦି ଏଭଳି ପରିସ୍ଥିତି ସାମାନ୍ୟ ବର୍ଷାରେ ହୁଏ, ତାହେଲେ ଆଗକୁ କଣ ପରିସ୍ଥିତି ହବ ସେ ନେଇ ମଧ୍ୟ ଲୋକମାନେ ଚିନ୍ତାରେ ଅଛନ୍ତି।
ତେବେ ବର୍ତ୍ତମାନ ପେସେଣ୍ଟ ମାନେ କଣ କହୁଛନ୍ତି? ଏଇଭଳି ଅବସ୍ଥା ଯେବେ ହସ୍ପିଟାଲ ଏମିତି ଅବସ୍ଥା ଦେଖୁଛନ୍ତି, ସେମାନେ ଆସିବା ପାଇଁ କି ବର୍ତ୍ତମାନ ଆସିଲା ପରେ ଏଇଭଳି ଯେବେ ଅବସ୍ଥା ଦେଖିବେ, ହଠାତ୍ ଟିକେ ବର୍ଷାରେ ଏମିତି ହସ୍ପିଟାଲର ଅବସ୍ଥା ରହୁଛି ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି। ଗୋଟେ ପଟେ ବେଡ୍ ଉପରେ ପେସେଣ୍ଟ ବସିଛନ୍ତି ଆଉ ଅନ୍ୟପଟେ ସଫାସଫି କାମ ଚାଲିଛି। ଆଉ ହସ୍ପିଟାଲ ପରିଚ୍ଛନ୍ନତା ଉପରେ ମଧ୍ୟ କଣ କହୁଛନ୍ତି, ପେସେଣ୍ଟ ମାନଙ୍କର ପ୍ରତିକ୍ରିୟା କଣ ରହିଛି?
ହଁ, ଦେଖନ୍ତୁ, କଥା ହଉଛି, ସବୁଠୁ ବଡ କଥା ହେଲା ଏଇ ଯୋଉ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନା, ୟା ଉପରେ ପାଖ ଆଖର ବହୁ ଗ୍ରାମାଞ୍ଚଳ ଯୋଉଗୁଡା କି ସେମାନେ ଗରିବ ଲୋକ, ଅଭାବୀ ଲୋକ, ସେମାନେ ପ୍ରାୟତଃ ଏଠାକୁ ଆସିଥାନ୍ତି ଚିକିତ୍ସା ପାଇଁ। ତେଣୁ ସେମାନେ ଆର୍ଥିକ ଦୃଷ୍ଟିରୁ ଏତେଟା ସ୍ୱଚ୍ଛଳ ନୁହନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେମାନଙ୍କର ଯଦି କେହି ସମ୍ପର୍କୀୟ ବା ରୋଗୀ ଅଛନ୍ତି, ସେମାନେ ଛାଡିକି ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ ଅନ୍ୟ କୌଣସି ଜାଗାକୁ ନେବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ସେମାନେ ବାଧ୍ୟ ହେଉଛନ୍ତି ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ।
ତେବେ କେନ୍ଦୁଝର ଆନନ୍ଦପୁର ମେଡିକାଲର ଏହି ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମୂଲ୍ୟ ଜେନା ଯୋଡ଼ି ହୋଇଥିଲେ ପ୍ରତିନିଧି ଏବଂ ସୂଚନା ଦେଉଥିଲେ କେନ୍ଦୁଝର ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଯୋଉଠି କାଳବୈଶାଖୀ ବର୍ଷା ପରେ ଦୃଶ୍ୟ ଯାହା ଦେଖିପାରୁଛନ୍ତି, ପାଣି ଭର୍ତ୍ତି ହୋଇ ରହିଛି ହସ୍ପିଟାଲରେ ଏବଂ କର୍ମଚାରୀମାନେ ମଧ୍ୟ ସଫା କାମରେ ଲାଗିଛନ୍ତି ଆଉ ପେସେଣ୍ଟମାନଙ୍କର ଅବସ୍ଥା ଯାହା ଚିତ୍ର ବୟାନ କରୁଛି।